ଦେଖନ୍ତୁ, ସୁଜି ଏଇଟା ନେଇଛି 18। ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଜାଣିଛନ୍ତି ନା, ମୋର ଆଜି ଯେହେତୁ ହଜବେଣ୍ଡ ନାହାନ୍ତି, ତ ମୁଁ ଏକା, ମାନେ ଏଠି ପାଖରେ ଅଛି ଗ୍ରୋସରୀ ଦୋକାନ, କିନ୍ତୁ ଏକୁଟିଆ ଯିବାକୁ ଭଲ ଲାଗୁନି, ଯାଉନି। ସେଥିପାଇଁ ମୁଁ କିଛି ଗ୍ରୋସରୀ, ଅଳ୍ପ କିଛି ଗ୍ରୋସରୀ ସରିଯାଇଥିଲା, ମୁଁ ସିଟି ମହଲରୁ ମଗେଇ ଦେଇଛି। ତ ସେଟା ପଳେଇ ଆସିଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆସିଛି। ଅଳ୍ପ ଜିନିଷ, ବହୁତ କମ୍ ଜିନିଷ। ତ ଚାଲନ୍ତୁ ଯିବା, ଦେଖିବା। ଏଇଠି ଦେଖନ୍ତୁ, ମୁଁ କାଲି ଅର୍ଡ଼ର କରିଥିଲି, ଆଜି ଆସିକି ପହଞ୍ଚିଗଲା। ତ ଗୋଟାଏ ଦିନରେ ହିଁ ଆସେ। ଏଇଟା ସୁଜିଟା ଦେଖନ୍ତୁ, ସୁଜି ଏଇଟା ନେଇଛି 18 ଟଙ୍କା ନେଇଛି। ଏଇଟା ଅଧ କେଜିଟା 18 ଟଙ୍କା ନେଇଛି। ଆଉ ଏଇଟା ହେଉଛି କାଶ୍ମୀରୀ ଚିଲି ପାଉଡ଼ରଟା। ଏଇଟା ଦେଖିପାରୁଥିବେ, କାଶ୍ମୀର ଚିଲି ପାଉଡ଼ର। ଏଇଟା ଅଛି, ମାନେ ଆର ପ୍ରାଇସ୍ ଅଛି 90 ରୁପିସ୍, କିନ୍ତୁ ନେଇଛି ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, 63। ଏଇଟା ନେଇଛି 63। ତ ଏଇଟା ଗୋଟେ ମଗେଇଥିଲି ସୋରିଷ, ଦେଖିପାରୁଥିବେ, ଏଇଟା ଗୋଟେ ସୋରିଷ। ଆର ଅଛି 22 ଟଙ୍କା ସୋରିଷର ପ୍ରାଇସ୍, କିନ୍ତୁ ନେଇଛି ଏଠି 12 ଟଙ୍କା। ଦେଖିପାରୁଥିବେ, ଦେଖନ୍ତୁ, ପ୍ରାଇସ୍ ଏଗୁଡ଼ାକ ସବୁ ଲେଖା ହେଇଛି। 12 ଟଙ୍କା ନେଇଛି ସୋରିଷଟା। ତ ଏଇଟା ଗୋଟେ ସବଜି ମସଲା ମଗେଇଥିଲି। ଦେଖନ୍ତୁ, ଏଇଟା ଗୋଟେ ସବଜି ମସଲା ମଗେଇଥିଲି। ଏଇଟା ପ୍ରାଇସ୍ ଅଛି 60 ରୁପିସ୍, କିନ୍ତୁ ନେଇଛି 44। ଏଇଟା 44 ରୁପିସ୍ ନେଇଛି। ବହୁତ ଭଲ ପ୍ରାଇସ୍ରେ ମିଳେ, ମାନେ ସିଟି ମହଲରୁ। ମୋତେ ତ ଭଲ ଲାଗେ, କାହାକୁ ଭଲ ଲାଗେ କି ନାହିଁ ମୁଁ ସେଟା କହିପାରିବିନି। ଆଉ ଏଇଟା ଗୋଟେ ପ୍ୟାକେଟ୍ରେ ଅଛି ତେଲ। ତ ଏ ପ୍ୟାକେଟ୍ଟା ଖୋଲିବା। ଯେଉଁଟା ଅଫରରେ ଥିଲା ମୁଁ ସେଟା ମଗେଇ ଦେଇଥିଲି, ମୋର ସରିଯାଇଥିଲା, ତ ସେଇଟା ମଗେଇଥିଲି। ଏଇଟା ରୁଚି ଗୋଲ୍ଡ ଗୋଟେ, ଏଇଟା ଅଛି, ଆର ପ୍ରାଇସ୍ ଅଛି 188। ଆର ପ୍ରାଇସ୍ ଅଛି 188, କିନ୍ତୁ ନେଇଛି 150। ଆକ୍ଚୁଆଲି ଅଫର୍ ଥିଲା ତ 150ରେ ମିଳିଛି। ତ ଦେଖନ୍ତୁ, ଏଇଠି ପ୍ରାଇସ୍ ଗୁଡ଼ାକ ସବୁ ଲେଖା ହେଇଛି। ଏଇଠି ଦେଖନ୍ତୁ, 150, 170। ଭଲ ପ୍ରାଇସ୍ରେ ମିଳେ ସିଟି ମହଲରୁ। ତ ମୁଁ ଯେହେତୁ ତ ଆସିଯାଇଛି, ଭଲ କମ୍ ପ୍ରାଇସ୍ରେ ବି ଟିକେ ଥିଲା ନା, ତ ପଳେଇ ଆସିଲା। ଆଉ
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା ମୋ ହଜବେଣ୍ଡ ସବୁ କ'ଣ କାମ କରୁଛନ୍ତି। ତ ଚାଲନ୍ତୁ ଯିବା ଦେଖିବା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କେତେ ଦିନ ପରେ ଆମର କୁଲର ସଫା ଚାଲିଲା। ମେକାନିକ୍ ଆସିଗଲେ ତ କୁଲର ସଫା କରୁଛନ୍ତି। ମେକାନିକ୍ ନଥିଲେ କୁଲର ସଫା ହେଉନଥିଲା। ଏମିତି ବାଲକୋନିରେ ଆମର କୁଲର ସଫା ହେଉଛି। କୁଲର ସଫା ହେଇକି ଏଠି ଥୁଆ ହେଇଯାଇଛି। ଇଏ ଆମର ହେଉଛନ୍ତି ଘରର ମେକାନିକ୍। ନା, ଚାକର କହିଲେ ମୋତେ ପାପ ଲାଗିବ। ତମେ ହଉଛ ଘର ହେଲେ ବୁପା, ଏପଟେ ଦେଖିଲ କେମିତି ହେଇଛି। ଘରର ମେକାନିକ୍ ଆମର। ଯେକୌଣସି ଜିନିଷ ଘରେ ଖରାପ ହେବ, ମେକାନିକ୍ ଆମର ସଜାଡ଼ିବେ ନା। ଏତିକି ଭଲ ମୋ ସ୍ୱାମୀର ଗୁଣ, ସବୁ ଜିନିଷ ନିଜେ ନିଜେ କରିଦେବେ ପରିଷ୍କାର ପରିଚ୍ଛନ୍ନ। ଆଉ ଡାକିବେନି, ମାନେ କହିବେନି ଯେ ନା କାହିଁକି ମୁଁ କରିବି, କରିଦେବେ ନା। ନା, ଏଇଟା ସତ କଥା, ମିଛ କଥା କାହିଁ କହିବି? ସବୁ ଜିନିଷ ତାଙ୍କର କ୍ଲିନ୍ କରିବା ତାଙ୍କର ହେଉଛି ଗୋଟେ ଅଭ୍ୟାସ। ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ କରି ରଖିବେ କାଇଁ।
କହୁଛ ତ।
ନା, ହଜବେଣ୍ଡଟା ମୋର ଭଲଟା। ଟେକିବିନି ବେଶୀ, ଟେକିଲେ କମି ପଡ଼ିବ ପୁଣି। ହସୁଛ, ମନ ମନ ହସୁଛ ନା? ଦେଖୁନ କେତେ ସଫା ହଉଛି ଆମର। ଏଇଠି ଗାଧେଇ ପଡୁନ ପାଇପ୍ ଲଗେଇକି।
ଏଟା କ'ଣ ଗାଁ କି?
ଆରେ, ଆକ୍ଚୁଆଲି ଆମର ଯଦି ବାଥରୁମ୍ ନଥାନ୍ତା, ମୁଁ ଡେଲି ବାଲକୁନି ଗାଧାନ୍ତି ଆସିକି। କ'ଣ ଅଛି?
ଗାଧେଇଥିଲେ ଏଠି ଇଏ ପକେଇବାକୁ ପଡିଥାନ୍ତା।
ଆରେ, ଏପଟେ ଏଇ ବସି ପଇଲେ ଦେଖାଯାଉନି ତଳେ ସେପଟକୁ।
ବସିଲେ କ'ଣ, ସେ ଦିଲ୍ଲୀରେ କ'ଣ ନା ସେଠି କ'ଣ କରିଛନ୍ତି ନା, ଏଇ ବାଲକୁନିରେ ସ୍କ୍ରିନ୍ ଟଙ୍ଗେଇ ଦେଇଛନ୍ତି।
ହଁ।
ଆଉ ଟିକେ ଲମ୍ବା ବାଲକୁନିଟା, ସେଠି ସ୍କ୍ରିନ୍ ଟାଙ୍ଗି ଦେଇଛନ୍ତି।
ଏଇଠି ବା ସ୍କ୍ରିନ୍ ଟାଙ୍ଗି ଦେଲେ କ'ଣ ହବନି କି?
କାହିଁକିନା ସେଠି ଗାଧୁଆ ଘରଟା ଛୋଟ ନା, ଆଉ ଗାଧୁଆ ଘରେ ଗାଧୁଆ ହଉନି ସେଟାକୁ।
ବାଲକୁନି ସବୁ ସଫା ସୁଫି ସବୁ ହବ।
ବାଲକୁନିରେ ସଫାସଫି, ଗାଧୁଆ ପାଧୁଆ ସବୁ ବାଲକୁନିରେ।
ଆମେ ସେଇଆ କରିବା ତ। ହଁ, ଛୋଟ ବାଲକୁନି, ଆଉ କ'ଣ କରିବା?
ଟାଙ୍ଗିବାକୁ ପଡିବ।
ସ୍କ୍ରିନ୍ ଟାଙ୍ଗିଦେବା। ତାପରେ ଏଇଠି ବି ଏତିକି ଏତିକି ଯେଉଁ କାନ୍ଥ ଉଠେନି, ଏଠି ବସି ପଡ଼ିଲେ ବି ତଳକୁ ଦେଖାଯିବନି, କିନ୍ତୁ ଟିକେ ଅକଳିଆ ଲାଗିବ ଆଉ। ସ୍କ୍ରିନ୍ଟା ଟାଣିଦେଲେ କିଛି ନାହିଁ। ଦେଖିବା ଦିଲ୍ଲୀ ଗଲା ପରେ ସେଇଠି କ'ଣ। ଏଇଠି ତ ଆମର ବାଲକୁନି ଏତେ ବଡ଼, ବାଥରୁମ୍ ବି ବଡ଼, କିଚେନ୍ ଚଳିବ, ସବୁ ଜିନିଷ ଭଲ ଦେଇଛି। ସେଠି ଦେଖାଯାଉ କ'ଣ।
ବାଲକୁନିଟା ଲମ୍ବା, ଏଇଟା ହେଲା ସ୍କୋୟାର ସାଇଜ।
ସେଠି ଲମ୍ବା ସାଇଜଟା।
ଲମ୍ବ ଯେତିକି, ଓସାର ସେତିକି। ବାଲକୁନି ଦିଲ୍ଲୀରେ ହଉଛି ଇଏଟା ଆୟତ କ୍ଷେତ୍ର। ଲମ୍ବଟା ଅଧିକ, ଓସାର ଟିକେ କମ।
ହଁ, ବାଲକୁନି।
ଦିଲ୍ଲୀ ଏତିକି ଓସାର ହବ ନା ୟାଠୁ ଟିକେ କମ ହବ।
ବାଲକୁନି ଏଡ଼ିଟା ହେଲେ କିଛି ଖରାପ ନାହିଁ। ବାଲକୁନି ତ ଜଣେ ଦି ଜଣ ବସିଲ କି ଉଠିଲ।
ଚାରି ଜଣ ସେଥିରେ ବାଲକୁନିରେ ବସିପାରିବେ।
ବସିଲ କି କ'ଣ ଗୋଟେ ସନ୍ଧ୍ୟାବେଳେ ବସିଲ କି ଠିଆ ହେଲ ଏମିତି। ଆଉ ବାଲକୁନି କାମ କ'ଣ?